ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଏକ ଭାଇଚାରାର ପର୍ବ। ଏ ଦିନରେ ଆନନ୍ଦର ସହିତ ପ୍ରତ୍ୟେକ ପରିବାର ନିଜ ନିଜର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଅନ୍ନ ଭୋଗ କରିଥାନ୍ତି। ଏପରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ଗାଁରେ ଏକତ୍ରିତ ଭାବରେ ନୂଆଖାଇ ପାଳନ କଲେ ଆଦିବାସୀ ପଡ଼ାର ଆଦିବାସୀ ପରିବାର। ପ୍ରଥମେ ଆଦିବାସୀମାନେ ନିଜର ଇଷ୍ଟ ଦେବାଦେବୀ ପୀଠରେ ପୂଜାର୍ଚ୍ଚନା କରି ନୂଆ ଧାନର ଭୋଗ ଲଗାଇଥିଲେ। ପରେ ସମସ୍ତ ଆଦିବାସୀ ମହିଳା, ପୁରୁଷ ଏବଂ ଛୋଟ ବଡ଼ ବାଳକ ବାଳିକାମାନେ ଗୋଟିଏ ସ୍ଥାନରେ ବସି ଏକତ୍ରିତ ଭାବରେ ନୂଆଖାଇ କରିଥିଲେ। ଏ ଦୃଶ୍ୟ ଏକ ନିଆରା ଦୃଶ୍ୟ ଥିଲା। ନୂଆଖାଇ ନୂଆ ଅନ୍ନ ଖାଇସାରିଲା ପରେ ବଡ଼ ଲୋକମାନଙ୍କୁ ଜୁହାର କରିଥିଲେ ଏବଂ ଛୋଟମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଏ ପର୍ବରେ ଖୁସିର ସହିତ ସମସ୍ତ ଆଦିବାସୀ ପରିବାର ଏକାଠି ନୂଆଖାଇ ବହୁତ ଖୁସି ଅନୁଭବ କରିଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ।
ମା ଜାଣେ ଆମର ଆଦିବାସୀ ସମ୍ପ୍ରଦାୟର ଯେତେ ଦେବାଦେବୀ ପ୍ରଣାମ। ଆଜି ଆମର ଗଣପର୍ବ ନୂଆଖାଇ ଆମର ଆଦିବାସୀମାନଙ୍କର, ଆମର ଚାଷୀ ଭାଇମାନଙ୍କର ବହୁତ ଖୁସିର ଦିନ। ଆଉ ଆମର ଭାଇଚାରା ଯେନ୍ଟା ଅଛି, ଆମର ଆଦିବାସୀମାନଙ୍କର ଦେବା ଦେବୀ ପରମ୍ପରା ଆମେ ଯେନ୍ଟା ଅଛି ସେଟା ପୁରା ଖୁସିରେ ମନଉଛୁ। ଆରୁ ସମସ୍ତେ ଏକାଠି ହେଇକରି ଆମର ଘୁମସର ଗ୍ରାମର ମା, ମାଉସୀ, ଦାଦା, ଭାଇ ଯେତେ ଅଛୁ, ଆମର ଆଦିବାସୀ ପଡ଼ା ସମସ୍ତେ ଆମେ ଖୁସିରେ ନୂଆ ଖାଇନୁ ଆଉ ନୂଆ ଅନ୍ନ ଭକ୍ଷଣ କଲୁ। ଆରୁ ଏତିକି ଖୁସି ନୂଆ ଖୁସି ବହୁତ ଖୁସି ଲାଗୁଛେ। ସମସ୍ତେ ନୂଆ ଖାଇକରି ଜୁହାର ଭେଟ ହେନୁ, ସବୁ ପୁରା ଭଲ ଲାଗୁଛି। ଆର୍ ଏନ୍ତା ନୂଆଖାଇ ସବୁ ବର୍ଷ ହଉଥାଉ ଆର୍ ଏନ୍ତା ସମସ୍ତେ ମିଳିମିଶି କରି ଖୁସି ବାସିରେ ନୂଆଖାଇ ବୋଲି ବଡ଼ ଆଶା ଅଛି, ବିଶ୍ୱାସ ଅଛି। ନମସ୍କାର।
ଜୟ ଆଦିବାସୀ।